କରୋନାର ଥାର୍ଡ ୱେଭ୍ ସାରା ବିଶ୍ୱକୁ ପୁଣି ଗ୍ରାସିଲାଣି ମହାମାରୀ। ଦୈନିକ ଚିହ୍ନଟ ହେଉଛନ୍ତି ରେକର୍ଡ ପଜିଟିଭ୍। ଗତକାଲି ସାରା ବିଶ୍ୱରୁ ଚିହ୍ନଟ ହୋଇଥିଲେ 5,45,000 ଆକ୍ରାନ୍ତ। ଆମେରିକାରେ ସ୍ଥିତି ସଙ୍ଗୀନ। ଦୈନିକ ସଂକ୍ରମଣରେ ସେଠାରେ ନୂଆ ରେକର୍ଡ ଭାଙ୍ଗିଛି କରୋନା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 94,000 ନୂଆ ଆକ୍ରାନ୍ତ, ଯାହାକି ଏଯାଏଁ ସର୍ବାଧିକ। 2 ଦିନ ପୂର୍ବରୁ ଏହି ସଂଖ୍ୟା ଥିଲା 91,000। ସେହିପରି ଥାର୍ଡ ୱେଭ୍ରେ ଆମେରିକାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଦିନକରେ ମହାମାରୀରେ ଆଉ ହଜାରେ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଆମେରିକାରେ ବିଭିନ୍ନ ହସ୍ପିଟାଲରେ ପୁଣି ବଢ଼ିଲାଣି ସଂକ୍ରମିତଙ୍କ ସଂଖ୍ୟା। ୟୁରୋପରେ ବି ସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। ସ୍ପେନ୍ ପରେ ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛି ଫ୍ରାନ୍ସ। ସେପଟେ ବ୍ରିଟେନରେ ବି କରୋନା ଟ୍ରେଣ୍ଡ ଉପରମୁହାଁ ହୋଇଛି। ହସ୍ପିଟାଲରେ ବେଡ୍ ଫୁଲ୍ ହେଲାଣି। ଆସନ୍ତା ସପ୍ତାହରୁ ବ୍ରିଟେନ ପୁଣି ଲକଡାଉନ ଘୋଷଣା କରିବା ନେଇ ଯୋଜନା କରୁଛି। ଭାରତରେ ଏବେ କରୋନା ସ୍ଥିତିରେ ସୁଧାର ଆସୁଛି। କମୁଛି ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା। ଦେଶରେ ଏବେ ଦୈନିକ ପଜିଟିଭ୍ କେସ୍ 50,000 ତଳେ ରହୁଥିବା ବେଳେ ପୁଣି ଥରେ ଚିନ୍ତା ବଢ଼ାଇଛି ଦିଲ୍ଲୀ। ଗତ 24 ଘଣ୍ଟାରେ 5891 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର 4 ଦିନ ହେବ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିଲ୍ଲୀରେ ତୃତୀୟ ଥର ପାଇଁ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ସେପଟେ ସଂକ୍ରମଣକୁ କାବୁ ପାଇଥିବା କେରଳରେ ବି ବଢ଼ୁଛି କେସ୍। ଗତ 24 ଘଣ୍ଟାରେ 6638 ସଂକ୍ରମିତ ହୋଇଛନ୍ତି। ସାରା ଦେଶରୁ ଆଜି ଚିହ୍ନଟ ହୋଇଛନ୍ତି 48,268 ଆକ୍ରାନ୍ତ। ଏହି ସମୟରେ ଓଡ଼ିଶାରେ ସାମ୍ନାକୁ ଆସିଛି 1470 ପଜିଟିଭ୍ କେସ୍। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 81,37,119। ଓଡ଼ିଶାରେ 2,90,116 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ ଦେଶରେ ମହାମାରୀ ନେଇଛି 551 ଜୀବନ। ଓଡ଼ିଶାରେ ପ୍ରାଣ ହରାଇଛନ୍ତି 12 ଜଣ। ଦେଶରେ ମୃତ୍ୟୁ ସଂଖ୍ୟା 1,21,641କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଏହି ସଂଖ୍ୟା 1320। ଏଣିକି ପ୍ରତିଦିନ ଦେଶ ଏବଂ ରାଜ୍ୟରେ ଅଧିକ ଆକ୍ରାନ୍ତ ଆରୋଗ୍ୟ ଲାଭ କରୁଛନ୍ତି। କମୁଛି active case. Bureau report, Kalinga TV.